ଫାୟାର ପଏଣ୍ଟ ଆସିଥିଲା। ଏ ବର୍ଷ 571 ପଏଣ୍ଟ ଆସିଥିଲା। ଏ ବର୍ଷ ଆମର 75ଟା ଫାୟାର ସ୍କ୍ୱାଡ୍, ଯେଉଁ ଲୋକାଲ ପିଲାମାନଙ୍କୁ ସେ ଫାୟାର ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତା ସହିତ ଫାୟାର ଭେହିକିଲ୍, ଯେଉଁଟା ଫାୟାର ଫାଇଟିଂ ସ୍କ୍ୱାଡ୍କୁ ଅପରେଟ୍ କରିବା ପାଇଁ ଛଅଟା ଭେହିକିଲ୍ ଆମର ଏକ୍ସଟ୍ରା ନିୟୋଜିତ କରାଯାଇଛି। ତା ସହିତ ଆମର ଯେଉଁ ଅଛନ୍ତି 37ଟା ପାରା ସ୍କ୍ୱାଡ୍ ଆଉ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍, ସେମାନେ ମଧ୍ୟ ଫାୟାର ଫାଇଟିଂ ଅପରେସନ୍ ନିୟୋଜିତ ଅଛନ୍ତି। ତା ସହିତ ଆମର ଅଛନ୍ତି ଷ୍ଟାଫ୍ ଯେଉଁଟା ରହିଲେ base line staff, front line staff, forest guard, range officer, forester, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି। ପୁରାପୁରି ଯେକୌଣସି ଜାଗାରେ ଫାୟାର ଇନଫର୍ମେସନ୍ ଆସୁଛି, ତାକୁ ଇମିଡ଼ିଏଟଲି କମ୍ବାଟ୍ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା ବି ଚାଲିଛି। ହଁ, ଫାୟାର ଲାଇନ୍ ବି ଆମର ଫାୟାର ଲାଇନ୍ 418 କିଲୋମିଟର ଏରିଆରେ ଯୋଉଟା ଅଛି ସେନ୍ସିଟିଭ୍ ଫରେଷ୍ଟ ବ୍ଲକ୍ ଗୁଡ଼ା, ତା ଚାରିପଟେ ଫାୟାର ଲାଇନ୍ ସବୁ କରାହେଇଛି। ଯୋଉଠି ପ୍ଲାଣ୍ଟେସନ ମଧ୍ୟ ଅଛି, ପ୍ଲାଣ୍ଟେସନ ଚାରିପଟେ ମଧ୍ୟ ଫାୟାର ଲାଇନ୍ କରାହେଇଛି ଡ୍ୟାମେଜ ନେବା ପାଇଁ। ତେଣୁ ଆମର ଆୱାରନେସଟା ହେଉଛି ମେନ୍ ଜିନିଷ। ଯୋଉ ଲାଷ୍ଟ ଟାଇମ୍ ଯୋଉଟା ଆମର ହେଇଥିଲା, ଲୋକମାନଙ୍କୁ ଟିକେ ଇନଭଲ୍ଭ କରାଇଥିଲୁ, ସହଯୋଗ ଆମେ କାମନା କରିଥିଲୁ। ଲୋକମାନଙ୍କ ଯୋଉ ରହିଲେ ଫରେଷ୍ଟ ଭିଲେଜ ରହିଲେ ଲୋକମାନେ, ଜଙ୍ଗଲ ସଂଲଗ୍ନ ଲୋକମାନେ, ସେମାନଙ୍କର ସହଯୋଗ ରହିଥିବାରୁ ନିଶ୍ଚିତ ଭାବରେ ଫାୟାର ଇଏ କଣ୍ଟ୍ରୋଲ ହେଇଛି।
ତିଆରି କରାଯାଇଛି?
ନାଇଁ, ଆମର ଆକ୍ଚୁଆଲି ଯେତେବେଳେ ଫାୟାର ପ୍ରିଭେନ୍ସନ୍ ମିଟିଂ ହେଉଛି, ସେଥିରେ ଆମର ଫରେଷ୍ଟ ଆମର ଅଛି ଡିଷ୍ଟ୍ରିକ୍ଟ ଯୋଉ ଫାୟାର ବ୍ରିଗେଡ୍ ଯୋଉ, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଉଛି। ଯଦି କୌଣସି ଜାଗାରେ କୋଉଠି ଟାଉନ୍ ଏରିଆରେ କି ଆମ ଏରିଆରେ ଯୋଉଠି କଣ୍ଟ୍ରୋଲ କରିବାକୁ କଷ୍ଟ ହେଉଛି, ସେଠି ମଧ୍ୟ ଆମେ ଫାୟାର ବ୍ରିଗେଡକୁ ରିକ୍ୱେଷ୍ଟକୁ ନେଇପାରିବୁ। 900 ପ୍ଲସ୍, 900ରୁ ଅଧିକା ବନ ସୁରକ୍ଷା ସମିତି ଅଛି।
ସାର୍, ବିଭିନ୍ନ ଜାଗାରେ ରୋଡ ସାଇଡରେ ବାମ୍ବୁ ୱାଚ୍ ଟାୱାର କରାଯାଇଛି।
ଆକ୍ଚୁଆଲି ଗୋଟେ ମନିଟରିଂ କରିବା ପାଇଁ ଯୋଉ ବାମ୍ବୁ ୱାଚ୍ ଟାୱାର କରାହେଇଛି, କୌଣସି ପାଖରେ ନିଆଁ ଲାଗିଲା, ସେଠି ଆମର ଯୋଉ ଅଛନ୍ତି ଫାୟାର ସ୍କ୍ୱାଡ୍, ଆମର ଷ୍ଟାଫ୍ ମଧ୍ୟ ସେଠି ବସିକିନା ମନିଟରିଂ କରୁଛନ୍ତି, ଦେଖାଯାଉଛି। ତେଣୁ ସାଙ୍ଗେ ସାଙ୍ଗେ ଆମକୁ କୁଇକ୍ ଆକ୍ସନ।
ସାର୍, ଜିଲ୍ଲାରେ କେତେ ସେମିତି ୱାଚ୍ ଟାୱାର କରାଯାଇଛି?
ନାଇଁ, ମୋଷ୍ଟଲି ଆମର ଏଇ ଯୋଉ ରାସ୍ତା କଡ଼ରେ କରାହେଇଛି, ଟେମ୍ପୋରାରୀ ୱାଚ୍ ଟାୱାର ଗୁଡ଼ା କରାହେଇଛି। ପାଖାପାଖି ନବରଙ୍ଗପୁର, ଜୟପୁରରେ କମ୍ ଅଛି। ପୁରା ଆମର watch tower, fire watch tower ବି କରାହେଇଛି କେତେ ଜାଗାରେ। ସେଠୁ ମନିଟରିଂ ଦେଖିକିନା ତୁରନ୍ତ ଟ୍ରାନ୍ସମିଟ୍ କରିବାକୁ ମେସେଜ ଇନଫର୍ମେସନ ପାସ୍ କଲେ ଯେମିତି ଆଟେଣ୍ଡ କରିପାରିବେ ଶୀଘ୍ର, ସେଇଟା ତାର ଉଦ୍ଦେଶ୍ୟ।
ସାର୍, ଛଅଟି ରେଞ୍ଜରେ ସାର୍ କେତେଟା ଫାୟାର ସ୍କ୍ୱାଡ୍ ଅଛି?
ଛଅଟି ରେଞ୍ଜରେ 75ଟି ଫାୟାର ସ୍କ୍ୱାଡ୍ ଅଛନ୍ତି। ଲୋକାଲ ପିଲାମାନଙ୍କ 75ଟା ସ୍କ୍ୱାଡ୍ ରଖାଯାଇଛନ୍ତି।